ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ସେବାକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଆପଣ କିପରି ମାଗଣାରେ ଡ୍ରାଇଭିଂ ଶିଖିପାରିବେ ଏବଂ ତା ସହିତ ଚାକିରି ଖଣ୍ଡେ ମଧ୍ୟ ପାଇପାରିବେ। ତ କିପରି ଆପ୍ଲାଏ କରିବେ, କ'ଣ ରହିଛି ତା'ର ପ୍ରୋସେସ୍, କେଉଁ ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିବେ, ସାରା ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା hmvdti.com। ୟାର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏଇ ଲିଙ୍କରେ କ୍ଲିକ୍ କରିବା। ଦେଖନ୍ତୁ ଅଫିସିଆଲ୍ ଲିଙ୍କଟି, ଏଇ ଲିଙ୍କରେ କ୍ଲିକ୍ କରିବା। ଏ ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଆସିଯାଇଛି। ଏଠି ସିମ୍ପଲି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତିନିଟି ଅପସନ୍ ଆସିବ: application form for DTI Chhatia, application for fresher registration, application for refresher registration ଏବଂ HR login। ଆପଣ ତିନିଟାକୁ ଛାଡ଼ିଦେବେ, ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ୱିଣ୍ଡୋ ଖୋଲିଯିବ। ଏଇଠି ଆପଣଙ୍କର name, father's name, date of birth, qualification, Aadhaar number, ଯାହା ବି ଡିଟେଲ୍ସ ମାଗିଛି ଏଇଠି ଦେବେ ଏବଂ ଲାଷ୍ଟରେ ଫଟୋ ଆଉ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବେ। ସରି, ଅପଲୋଡ଼ କଲା ପରେ କ୍ୟାପଚାଟି ଦେବେ। ମୁଁ ଅଲରେଡ଼ି ଫିଲ୍ଅପ୍ କରିନେଇଛି। ଦେନ୍ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡାଟା ଇନସର୍ଟେଡ଼ ସକ୍ସେସଫୁଲି ଲେଖିଛି। ତାପରେ ଏଇଠି ତଳେ ଗୋଟେ ଅପସନ୍ ଅଛି, ଏ ରେଜିଷ୍ଟ୍ରେସନ୍ ID କରି ଗୋଟେ ଅପସନ୍ ଅଛି ଏବଂ ଏଇ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣଙ୍କର ଯେଉଁ ଫର୍ମଟି ଫିଲ୍ଅପ୍ କଲେ, ସେଇ ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି ଏଇ ଲିଙ୍କରେ। ଦେଖନ୍ତୁ, ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣ ସାମ୍ନାରେ ଖୋଲିଯିବ। ଏଇ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ କରିକି ରେଫରେନ୍ସ ପାଇଁ ରଖିନେବେ। ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଅଟୋମେଟିକ୍ କଲ୍ ଆସିବ ତାଙ୍କ ତରଫରୁ ଯେ ଆପଣଙ୍କର ଟାଇମ୍ ଆସିଯାଇଛି, ଆପଣ ଆସନ୍ତୁ, ଡକୁମେଣ୍ଟ ସବମିଟ୍ କରନ୍ତୁ ଏବଂ ତାପରେ ଆପଣ ଯିବେ, ଡକୁମେଣ୍ଟ ସବମିଟ୍ କରିବେ। ଡକୁମେଣ୍ଟ ସବମିଟ୍ କଲା ପରେ ସେଠି ଆପଣ ଟ୍ରେନିଂ ନେବେ। ତ ସେ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର କ'ଣ ସୁବିଧା ରହୁଛି ଏବଂ କେଉଁଠି କେଉଁଠି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଚାଲନ୍ତୁ ତା ବିଷୟରେ ଟିକେ ଦେଖିନେବା। ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି ଫ୍ରେସର ଡ୍ରାଇଭିଂ ଟ୍ରେନିଂ ଏବଂ ରିଫ୍ରେସର ଡ୍ରାଇଭିଂ ଟ୍ରେନିଂ। ତ ଫ୍ରେସର ଡ୍ରାଇଭିଂ ଟ୍ରେନିଂ ହେଉଛି ଯେଉଁମାନେ ଟୋଟାଲି କିଛି ଡ୍ରାଇଭିଂ ଶିଖିନାହାନ୍ତି, ସେମାନେ ତାଙ୍କ ପାଇଁ ଫ୍ରେସର ଡ୍ରାଇଭିଂ ଟ୍ରେନିଂ। ତାଙ୍କ ପାଇଁ ଯୋଗ୍ୟତା ହେଉଛି ଆପଣଙ୍କ ପାଖରେ ହାଲୁକା ମୋଟର ଯାନ ଚଳାଇବା ପାଇଁ ଲାଇସେନ୍ସ ଥିବା ଆବଶ୍ୟକ ଏବଂ ଏଇ ଯେଉଁ ଟ୍ରେନିଂର ଅବଧି ରହୁଛି 30 ଦିନ ଏବଂ ସୁବିଧା ହେଉଛି ମାଗଣା ରହିବା ସହିତ ଖାଇବା ପାଇଁ ଛାତ୍ରାବାସର ସୁବିଧା ଏବଂ ରାଜ୍ୟ ସରକାର ଏହି ତାଲିମର ସମସ୍ତ ଖର୍ଚ୍ଚ ବହନ କରିବେ। ତାପରେ ରିଫ୍ରେସର ଟ୍ରେନିଂ କ'ଣ? ଯେଉଁମାନେ ଅଲରେଡ଼ି ମାର୍କେଟରେ ଗାଡ଼ି ଚଲାଉଛନ୍ତି କି ତାଙ୍କର ଲାଇସେନ୍ସ ନାହିଁ କିନ୍ତୁ ଚଲାଉଛନ୍ତି, ସେମାନେ ଠିକ୍ସେ ଗାଡ଼ି ଚଲା ଜାଣିନାହାନ୍ତି କିମ୍ବା ରାସ୍ତାର ନିୟମ ଜାଣିନାହାନ୍ତି, ସେମାନଙ୍କ ପାଇଁ ରିଫ୍ରେସର ଟ୍ରେନିଂ। ସେଇଟା ଯୋଗ୍ୟତା ହେଉଛି ଅଧିକାଂଶ HMV ଡ୍ରାଇଭରମାନେ ରାସ୍ତାରେ ଯାନବାହନ ଚଳାଇବା ଆରମ୍ଭ କରିବା ପୂର୍ବରୁ ଆନୁଷ୍ଠାନିକ ଭାବେ ତାଲିମ ପ୍ରାପ୍ତ ନୁହନ୍ତି କିମ୍ବା ସେମାନଙ୍କର ସଠିକ୍ ଡ୍ରାଇଭିଂ ଟେଷ୍ଟ କରାଯାଇ ନାହିଁ। ସେମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଚ୍ଚମାନର ତାଲିମ ପାଇପାରିବେ ଏବଂ ଏହାର ଅବଧି ହେଉଛି 3 ଦିନ ଏବଂ ସୁବିଧା ବି ସେଇଆ, ମାଗଣା ରହିବା ସହିତ ଖାଇବା ପାଇଁ ଛାତ୍ରାବାସର ସୁବିଧା, ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଦେନ୍ ହେଉଛି ତାଲିମ ପ୍ରକ୍ରିୟା। ତାଲିମ ପ୍ରକ୍ରିୟା ଶ୍ରେଣୀଗୃହ ତାଲିମ, ଡ୍ରାଇଭିଂ ଟ୍ରାକ୍ ଏବଂ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବ୍ୟବହାରିକ ତାଲିମ, ଏ ତିନି ପ୍ରକାର ତାଲିମ ଆପଣଙ୍କୁ ମିଳିବ। ସେଠି ଆପଣଙ୍କୁ ରୁମ୍ରେ, କ୍ଲାସ୍ ରୁମ୍ରେ ଥିଓରି ଟାଇପ୍ର ପଢ଼ା ହେବ ଏବଂ ଡ୍ରାଇଭିଂ ଟ୍ରାକ୍ରେ ପ୍ରାକ୍ଟିକାଲ ଏବଂ ଦେଖାହେବ ଏବଂ ଆପଣଙ୍କୁ କ'ଣ କ'ଣ ସିମ୍ବଲ ରହୁଛି ସଡ଼କ ସୁରକ୍ଷା ବିବଦରେ, ତା ବିଷୟରେ ମଧ୍ୟ କୁହାହେବ। ତା ସହିତ ଯୋଗ, ପ୍ରାଣାୟାମ ଏବଂ ନିଜସ୍ୱ ସ୍ୱାସ୍ଥ୍ୟ ରକ୍ଷା ତଥା ଯୋଗାଯୋଗ ଦକ୍ଷତା ତାଲିମ, ପ୍ରାଥମିକ ଆଶୁ ଚିକିତ୍ସା ତାଲିମ ମଧ୍ୟ ଏଠାରେ ପ୍ରଦାନ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଦୁଇଟା ଜାଗାରେ ଅଛି, ଛତିଆ ITDR ଏବଂ ବଣାଇ ITDR। ତ ଆପଣ ଛତିଆ ITDRରେ ଯେଉଁଟା ଅଛି ଓଡ଼ିଶା ସରକାରଙ୍କର, ସେଇଟା ହେଉଛି 44 ଏକର ଜମିରେ ପରିବ୍ୟାପ୍ତ ଏବଂ ବର୍ତ୍ତମାନ ସୁଦ୍ଧା 67,000 ଜଣ ତାଲିମ ପ୍ରାପ୍ତ ହୋଇ ନିଯୁକ୍ତି ପାଇଛନ୍ତି ଏବଂ ଏକ ବର୍ଷରେ 2400 ଛାତ୍ରଙ୍କୁ ତାଲିମ ଦେବା ପାଇଁ ଏହି ଅନୁଷ୍ଠାନରେ ସର୍ବାଧିକ କ୍ଷମତା ଅଛି। ସେହିପରି ବଣାଇ ITDR ଯେଉଁଟା ଅଛି, ସେଠି 37 ଏକର ଜମିରେ ଏଇଟା ପରିବ୍ୟାପ୍ତ ହୋଇଛି ଏବଂ ବାର୍ଷିକ 2880 ଛାତ୍ରଛାତ୍ରୀଙ୍କୁ ତାଲିମ ଦେବା ପାଇଁ ସକ୍ଷମ ଅଟେ। ଏହି ଅନୁଷ୍ଠାନରେ 200 ଜଣ ଲୋକ ବସିବା କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଅଡ଼ିଟୋରିୟମ୍ ଅଛି ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ସୁବିଧା ଅଛି। ଦେଖନ୍ତୁ, ବିଶ୍ୱସ୍ତରୀୟ ଓ ଆଧୁନିକ ତାଲିମ ସୁବିଧା ଓ ଚାକିରି ଯୋଗାଇବା ପାଇଁ ସହାୟତା। ଯେମିତି ଲେଖା ହେଇଛି, ଉଭୟ ITDRରେ ଅତ୍ୟାଧୁନିକ ଡ୍ରାଇଭିଂ ଟ୍ରେନିଂ ଟ୍ରାକ୍, ଆଧୁନିକ AC ଶ୍ରେଣୀଗୃହ, କଟ୍ ମଡେଲ ରୁମ୍ ଏବଂ ଇଞ୍ଜିନ୍ କର୍ମଶାଳା, ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ଛାତ୍ରାବାସ, ରୋଷେଇ ଘର ଏବଂ ଡାଇନିଂ ରୁମ୍ ଅଛି। ତାଲିମ ପାଇଁ ଦୁଇଟି HMV ଓ LMV driving simulator ଶ୍ରେଣୀଗୃହ, ଚାରୋଟି ଭାରୀ ଯାନ ଏବଂ ଦୁଇଟି ହାଲୁକା ଯାନ ଏଠାରେ ଉପଲବ୍ଧ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଧିକ ବିବରଣୀ ଚାହୁଁଛନ୍ତି ୟା ବିଷୟରେ, ତାହେଲେ ଏଠି ଛତିଆ ITDAର ଇମେଲ୍ ସହିତ ତାଙ୍କ ଫୋନ୍ ନମ୍ବର ଏବଂ ୱେବସାଇଟ୍ ମଧ୍ୟ ଦିଆହେଇଛି ଏବଂ ବଣାଇ ITDAରେ ବି ମଧ୍ୟ ଏଠି ଦିଆହେଇଛି। ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ଆପଣଙ୍କର କିଛି ଡାଉଟ୍ ଥିଲେ ମଧ୍ୟ ପଚାରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।